ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ତୃତୀୟ ଅଧ୍ୟାୟର କୃଷି ଉନ୍ନୟନ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦରେ ଲେଖ। କରେ ଦେଲା, କୃଷି ଉନ୍ନୟନ କହିଲେ କ'ଣ ବୁଝାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ଆମର ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। ନେକ୍ସଟ ପଏଣ୍ଟ ନମ୍ବର 2, କୃଷି ଉନ୍ନୟନ ପାଇଁ କୃଷି ଜମିର ଆକାର ବୃଦ୍ଧି, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ, ଜଳସେଚନର ସୁବନ୍ଦୋବସ୍ତ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାରର ଆବଶ୍ୟକତା ଅଛି। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। ଦେନ୍ ଦେଖିବା ଖ, ଭାରତରେ କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? ଉତ୍ତର, କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ ନିମ୍ନୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଜମିର ଚକବନ୍ଦୀ, ସମବାୟ ଚାଷ ଓ ଜମିଦାରୀ ଇତ୍ୟାଦି ଭୂସଂସ୍କାର, କୃଷି ବୀମା ପ୍ରଚଳନ, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା ଗଠନ, ସ୍ୱଳ୍ପ ହାରରେ ଋଣ ବ୍ୟବସ୍ଥା, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ ଇତ୍ୟାଦିର ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପାଣିପାଗର ପୂର୍ବାନୁମାନ ଓ ଚାଷ ସମ୍ବନ୍ଧରେ ସୂଚନା। ଦେନ୍ ଯିବା ଆମେ ଗକୁ। ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ ଆଲୋଚନା କର। ଉତ୍ତର, ପଏଣ୍ଟ ନମ୍ବର 1, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ କୃଷି ଫାର୍ମ ପ୍ରାୟ 250 ହେକ୍ଟର ବା ତା'ଠାରୁ ଅଧିକ ହୋଇଥାଏ। ପଏଣ୍ଟ ନମ୍ବର 2, ଜମି ଚାଷ କରିବା, ବିହନ ବୁଣିବା, ଶସ୍ୟ ଅମଳ କରିବା, ରାସାୟନିକ ସାର ପ୍ରୟୋଗ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଇଥାଏ। ପଏଣ୍ଟ ନମ୍ବର 3, ଚାଷ ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ପରୀକ୍ଷାଗାରରେ ଏହାର ପରୀକ୍ଷା କରାଯାଏ ଓ ସେହି ଅନୁସାରେ ରାସାୟନିକ ସାର ପ୍ରୟୋଗ କରାଯାଏ। ପଏଣ୍ଟ ନମ୍ବର 4, କମ୍ପ୍ୟୁଟର ଓ ଉପଗ୍ରହ ସେବା ମାଧ୍ୟମରେ ମାଟିର ଫସଲ ଉତ୍ପାଦନ କରିବାର ଦକ୍ଷତା ଜଣାପଡ଼େ। ପଏଣ୍ଟ ନମ୍ବର 5, ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ ଶସ୍ୟରେ କୀଟନାଶକ ଦ୍ରବ୍ୟ ସିଞ୍ଚନ କରାଯାଏ। ଦେନ୍ ଯିବା ପିଲାମାନେ ଘକୁ। ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ପୃଥିବୀରେ ଉତ୍ପାଦନ ହେଉଥିବା ମକାର ମୋଟ ପରିମାଣରୁ ଅର୍ଦ୍ଧାଧିକ ଉତ୍ପାଦନ ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥାଏ। ପଏଣ୍ଟ ନମ୍ବର 2, ଯୁକ୍ତରାଷ୍ଟ୍ର ଆମେରିକାରେ ମକାକୁ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ମକା ଏକ ଶ୍ୱେତସାରଯୁକ୍ତ ଖାଦ୍ୟ, ତେଣୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଏହାକୁ ଖାଇ ହୃଷ୍ଟପୁଷ୍ଟ ହୁଅନ୍ତି। ପଏଣ୍ଟ ନମ୍ବର 3, ସେମାନଙ୍କ ମାଂସ ବିଦେଶକୁ ରପ୍ତାନି କରିଥାନ୍ତି। ଏଣୁ କୁହାଯାଏ, ଯୁକ୍ତରାଷ୍ଟ୍ର ଆମେରିକାରେ ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ସଂକ୍ଷେପରେ ଲେଖ ପ୍ରାୟ 20ଟି ଶବ୍ଦରେ। କରିଦେଲା, ଜୈବିକ ଚାଷ। ଉତ୍ତର, ପଏଣ୍ଟ ନମ୍ବର 1, ଜୈବିକ ଚାଷରେ ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରାଯାଇଥାଏ। ପଏଣ୍ଟ ନମ୍ବର 2, ରାସାୟନିକ ସାର ପରିବର୍ତ୍ତେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ପରିବର୍ତ୍ତେ ପାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଛେଲି, ଫୁଲ, ପତ୍ର, ଗୋମୂତ୍ର, ମିତ୍ରକୀଟ ପ୍ରୟୋଗ କରାଯାଏ। ଦେନ୍ ଦେଖିବା ଖ, ଖାଦ୍ୟ ସୁରକ୍ଷା। ଉତ୍ତର, ପଏଣ୍ଟ ନମ୍ବର 1, ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୂନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ପଏଣ୍ଟ ନମ୍ବର 2, ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ଦେନ୍ ଗ, ଗହମ ବିପ୍ଳବ। ଉତ୍ତର, ପଏଣ୍ଟ ନମ୍ବର 1, ଭାରତର ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କରେ ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତା ଲାଭ କରିଛି। ପଏଣ୍ଟ ନମ୍ବର 2, ତେଣୁ ଏହାକୁ ଭାରତରେ ଗହମ ବିପ୍ଳବ କୁହାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଲା, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଅପସନ୍, ଅଧିକ ଜଳସେଚନର ବନ୍ଦୋବସ୍ତ, କୃଷି ଜମିର ଆକାର ବୃଦ୍ଧି, ଅଧିକ ଅମଳକ୍ଷମ ବିହନର ବ୍ୟବହାର ଏବଂ ଦେଲା ଖାଦ୍ୟ ସୁରକ୍ଷା। ତ ପିଲାମାନେ, ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ IV, ଖାଦ୍ୟ ସୁରକ୍ଷା। ଦେନ୍ ଖ, କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ତ ଅପସନ୍ ଦେଲା ମକା, ଝୋଟ, ଗହମ ଏବଂ କପା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ III, ଝୋଟ। ଦେନ୍ ଗରେ ଦେଲା, ଭାରତର କୃଷି ମୁଖ୍ୟତଃ। ଅପସନ୍ ଦେଲା ବାଣିଜ୍ୟ ଭିତ୍ତିକ, ପ୍ରୟୋଜନ ଭିତ୍ତିକ, ସଘନ ମିଶ୍ରିତ ଏବଂ ବଜାର ଉଦ୍ୟାନ ଭିତ୍ତିକ। ତାହେଲେ ପିଲାମାନେ, ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ II, ପ୍ରୟୋଜନ ଭିତ୍ତିକ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଡ୍ୟାସ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଅପସନ୍ ଦେଲା ଶିଳ୍ପ, କୃଷି, ଯୋଗାଯୋଗ ଓ ପରିବହନ ଏବଂ ଖଣିଜ ଓ ଶକ୍ତି ସମ୍ପଦ। ତ ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ II, କୃଷି। ଦେନ୍ ଖରେ ଦେଲା, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତ ପିଲାମାନେ, ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ I, ପ୍ରଥମ। ଦେନ୍ ଗରେ ଦେଲା, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଅଛି। ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ II, ଦ୍ୱିତୀୟ। ଦେନ୍ ଘରେ ଦେଲା, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଶସ୍ୟ ମୁଖ୍ୟତଃ ପଶୁଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଅପସନ୍ ଦେଲା ଗହମ, ବାଜରା, ମକା ଏବଂ ଯଅ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ III, ମକା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କ ତାଲିକାରେ ଥିବା କୃଷି ଦ୍ରବ୍ୟ ସହ ସମ୍ପୃକ୍ତ ଖ ତାଲିକାରେ ଥିବା ମୁଖ୍ୟ କୃଷି ଅଞ୍ଚଳ ଗୁଡ଼ିକରୁ ଠିକ୍ ଉତ୍ତର ବାଛି ଲେଖ। ତ ପିଲାମାନେ, କ ତାଲିକାରେ ଦେଇଛି କପା, ଗହମ, ମକା ଆଉ ଫଳ। ସେମିତି ଖ ତାଲିକାରେ ଦେଇଛି କେଉଁ ଅଞ୍ଚଳରେ ଏହି ଆମର ଚାଷ ଗୁଡ଼ିକ ବା ଆମର ଶସ୍ୟ ଗୁଡ଼ିକ ମିଳିଥାଏ। ତ ତାକୁ ପିଲାମାନେ ଆମେ ଗାର ଟାଣିକି ଯୋଡ଼ିବା। ତ ଆମେ ଦେଖିବା ପିଲାମାନେ, କ ତାଲିକାରେ ପ୍ରଥମେ ଦେଇଛି କପା। ତ କପା କେଉଁଠି ମିଳୁଛି ନା ମିସିସିପି ନଦୀ ଅବବାହିକାରେ ଦକ୍ଷିଣାଞ୍ଚଳରେ। ଓକେ, ତାପରେ ପିଲାମାନେ ଦେଖିବା ଗହମ। ତ ଗହମ ମିଳୁଛି ପିଲାମାନେ ଆମର ଲୋହିତ ନଦୀ ଉପତ୍ୟକାରେ। ସେମିତି ମକା ଆମର ମିଳୁଛି ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳରେ। ଓକେ, ଦେନ୍ ଶେଷରେ ଦେଲା ଆମର ଫଳ। ତ ଫଳ ପିଲାମାନେ ଆମର ମିଳୁଛି ଫ୍ଲୋରିଡ଼ାର ଉତ୍ତରାଞ୍ଚଳରେ। ଓକେ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 6କୁ, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଓ ଭାରତର କୃଷି। ତ ଉପରୋକ୍ତ ସୂଚ୍ୟ ଦୁଇଟିରେ ଥିବା ସ୍ଥାନଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର କୃଷି ସମ୍ବନ୍ଧୀୟ ଶବ୍ଦ ମାଧ୍ୟମରେ ପୂରଣ କର। ପରିଶେଷରେ ଏହି ଶବ୍ଦ ପୁଞ୍ଜି ଗୁଡ଼ିକୁ ବ୍ୟବହାର କରି ଦୁଇ ଦେଶର କୃଷି ଉପରେ ସଂକ୍ଷିପ୍ତ ବିବରଣୀ ଲେଖି ଶ୍ରେଣୀରେ ରଖ। ତ ପିଲାମାନେ, ଆମେ ଉତ୍ତର ଲେଖିବା। ପ୍ରଥମେ ଲେଖିବା ଯୁକ୍ତରାଷ୍ଟ୍ର ଆମେରିକାର କୃଷି। ତ ଏହି କୃଷି କେମିତି ହେଇଥାଏ ନା ଗୋଟିଏ ଚାଷ ଜମିର ପରିମାଣ ଏଠାରେ ହେଇଥାଏ କେତେ ନା 250 ହେକ୍ଟର। ସେମିତି ଏଇ କୃଷି ହେଉଛି ବୃହତ୍ ଚାଷ ଜମିରେ କରାଯାଇଥାଏ। ତାପରେ ବାଣିଜ୍ୟ ଭିତ୍ତିକ କୃଷି ଅଟେ, ଯାନ୍ତ୍ରିକ କୃଷି ପଦ୍ଧତିରେ ହୋଇଥାଏ, ଆର୍ଥିକ ରିହାତି ମଧ୍ୟ ମିଳିଥାଏ। ସେମିତି କୃଷକମାନେ ଉଚ୍ଚ ଶିକ୍ଷିତ ହୋଇଥାନ୍ତି, କୃଷି ଗବେଷଣା ପାଇଁ ଆର୍ଥିକ ସହାୟତା ମଧ୍ୟ ମିଳିଥାଏ, କୃଷି ଉତ୍ପାଦନ ଯଥେଷ୍ଟ ହୋଇଥାଏ। ତ ଆମ ଭାରତରେ ପିଲାମାନେ, ଭାରତର କୃଷି କେମିତି ହେଇଥାଏ ନା ଦେଖ, ଏଇଟା ଗୋଟିଏ ଚାଷ ଜମିର ପରିମାଣ ପ୍ରାୟ 1.5 ହେକ୍ଟର ହେଇଥାଏ ଆଉ କ୍ଷୁଦ୍ର ଚାଷ ଜମି ଏଠି ଥାଏ। ପ୍ରୟୋଜନ ଭିତ୍ତିକ କୃଷି ଅଟେ, ପାରମ୍ପରିକ କୃଷି ପଦ୍ଧତିରେ କରାଯାଇଥାଏ, କୃଷି ବୀମା ମଧ୍ୟ ମିଳିଥାଏ। ଓକେ, ଆଉ କୃଷକ ନିରକ୍ଷର ବା ଅଳ୍ପ ଶିକ୍ଷିତ ହୋଇଥାନ୍ତି। କୃଷି ଦ୍ରବ୍ୟର ନ୍ୟୂନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ସେମିତି କୃଷି ଉତ୍ପାଦନ ଯଥେଷ୍ଟ ନୁହେଁ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 7କୁ, ଉତ୍ତର ଆମେରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଚିହ୍ନାଅ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମକା ଓ ଗହମ ଚାଷ ହେଉଥିବା ଅଞ୍ଚଳକୁ ସଂକେତ ମାଧ୍ୟମରେ ଦର୍ଶାଅ। ତ ପିଲାମାନେ, ତମେମାନେ ସ୍କ୍ରିନ୍ରେ ଯେଉଁ ମାନଚିତ୍ରଟି ଦେଖୁଛ, ସେଇ ମାନଚିତ୍ରଟି କରିବ ଏବଂ ସେଇଟା ପିଲାମାନେ ତୁମ ବହିରେ ଯେଉଁ 3.1 ଚିତ୍ର ଅଛି, ସେଇଟା ହିଁ ତୁମେମାନେ କରିନେବ। ଓକେ, ତ ଧନ୍ୟବାଦ ପିଲାମାନେ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।